ମାଲକାନଗିରି ଜୋଡ଼ାମ୍ବ ମରିବେଡ଼ା ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗୋଟିଏ ଜେନେରେଟର, ଗୁଳି ବାକ୍ସ, କଡେକ୍ସ ତାର ଓ ବିସ୍ଫୋରକ ଜବତ କରାଯାଇଛି। ଘଟଣା ପରେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ମରିବେଡ଼ା ଗାଁରେ ମାଓବାଦୀମାନେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରକ ସାମଗ୍ରୀ ଗଚ୍ଛିତ କରି ରଖିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏସବୁ ଜବତ କରିଛି।
ଗୋଟେ ବଡ଼ା ମାଓଇଷ୍ଟ ମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଜେନେରେଟର, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, ଆଇଇଡି ତିଆରି କରିବା ସାମାନ, ଇଲେକ୍ଟ୍ରିକ୍ ଡେଟୋନେଟର କୋଡେକ୍ସ ଏବଂ ଅନ୍ୟ ଅନ୍ୟ ସାମଗ୍ରିକ ସାମାନ ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓବାଦୀ ମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସ ମାନଙ୍କୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷ ରଖାଇଥିଲେ।
ମାଲକାନଗିରି ଜୋଡ଼ାମ୍ବ ମରିବେଡ଼ା ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ଚଢ଼ାଉ ବେଳେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗୋଟିଏ ଜେନେରେଟର, ଗୁଳି ବାକ୍ସ, କଡେକ୍ସ ତାର ଓ ବିସ୍ଫୋରକ ଜବତ କରାଯାଇଛି। ଘଟଣା ପରେ ସ୍ୱାଭିମାନ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ମରିବେଡ଼ା ଗାଁରେ ମାଓବାଦୀମାନେ ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରକ ସାମଗ୍ରୀ ଗଚ୍ଛିତ କରି ରଖିଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏସବୁ ଜବତ କରିଛି।
ଗୋଟେ ବଡ଼ା ମାଓଇଷ୍ଟ ମାନଙ୍କ ଡମ୍ପ ମିଳିଛି। ଏ ଡମ୍ପରେ ଜେନେରେଟର, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍, ଆଇଇଡି ତିଆରି କରିବା ସାମାନ, ଇଲେକ୍ଟ୍ରିକ୍ ଡେଟୋନେଟର କୋଡେକ୍ସ ଏବଂ ଅନ୍ୟ ଅନ୍ୟ ସାମଗ୍ରିକ ସାମାନ ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓବାଦୀ ମାନେ ଇନୋସେଣ୍ଟ ସିଭିଲିଆନ୍ସ ଓ ସିକ୍ୟୁରିଟି ଫୋର୍ସ ମାନଙ୍କୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷ ରଖାଇଥିଲେ।